ବିବାଦୀୟ ଗଡମ୍ୟାନ୍ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡାଦେଶ। ଆଜି ଦଣ୍ଡ ଘୋଷଣା କଲେ ଗାନ୍ଧୀନଗର କୋର୍ଟ। 2013 ଦୁଷ୍କର୍ମ ମାମଲାରେ ଦଣ୍ଡ ଘୋଷଣା କରିଛନ୍ତି କୋର୍ଟ। ଗତକାଲି ଏହି ମାମଲାରେ ଦୌରା ଜଜ୍ ଡିକେ ସୋନି 6 ଅଭିଯୁକ୍ତଙ୍କୁ ଖଲାସ କରିଥିବା ବେଳେ ଆଶାରାମଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗୁଜୁରାଟ ଗାନ୍ଧୀନଗର କୋର୍ଟ 2013ରେ ବଳାତ୍କାର ମାମଲାରେ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ପୂର୍ବରୁ କୋର୍ଟ ଆଶାରାମ ବାପୁଙ୍କୁ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏହା ସହିତ ପୀଡ଼ିତାଙ୍କୁ 50,000 କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖଲାସ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ସ୍ତ୍ରୀ ଲକ୍ଷ୍ମୀବେନ, କନ୍ୟା ଓ ଅନ୍ୟ 4 ଶିଷ୍ୟ। ସେପଟେ ଦୌରା ଜଜ୍ଙ୍କ ରାୟକୁ ଗୁଜୁରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଆଶାରାମଙ୍କ ଓକିଲ। ଅଭିଯୋଗ ଅନୁସାରେ 2001ରୁ 2006 ମଧ୍ୟରେ ଅହମ୍ମଦାବାଦର ମୋଟେରା ଅନ୍ତର୍ଗତ ଆଶ୍ରମରେ ସୁରଟର ଜଣେ ଶିଷ୍ୟାଙ୍କୁ ଗଡମ୍ୟାନ୍ ଆଶାରାମ ଦୁଷ୍କର୍ମ କରିଥିଲେ। ଏନେଇ ସେ ଆଶାରାମ ଓ ଅନ୍ୟ 6 ଜଣଙ୍କ ବିରୋଧରେ 2013 ଅକ୍ଟୋବର 6 ତାରିଖରେ ଅହମ୍ମଦାବାଦର ଚାନ୍ଦଖେଦା ଥାନାରେ ଏତଲା ଦାୟର କରିଥିଲେ। 2014 ଜୁଲାଇରେ ମାମଲାର ଚାର୍ଜସିଟ୍ ଦାୟର ହୋଇଥିଲା। ତାଙ୍କ ବିରୋଧରେ ଧାରା 376, 377, 342, 354, 357, 506 ରୁଜୁ ହୋଇଥିଲା। 2013ରେ ରାଜସ୍ଥାନରେ ଥିବା ଆଶ୍ରମରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ କ୍ରମେ ବର୍ତ୍ତମାନ 81 ବର୍ଷ ବୟସ୍କ ଆଶାରାମ ଯୋଧପୁର ଜେଲରେ ରହିଛନ୍ତି। ଏହି ମାମଲାରେ 2018 ଏପ୍ରିଲ 25ରେ ଆଜୀବନ କାରାଦଣ୍ଡ ଦେଶ ଶୁଣାଇଥିଲେ ଯୋଧପୁର କୋର୍ଟ। ଏହାସହ ଅନ୍ୟ 2 ଶିଷ୍ୟଙ୍କୁ 20 ବର୍ଷ ଲେଖାଏଁ ଜେଲ ଦଣ୍ଡ ଶୁଣାଇଥିଲେ କୋର୍ଟ। ଦୁଷ୍କର୍ମ ଅଭିଯୋଗ କ୍ରମେ ଆଶାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କୁ ଗତ ଏପ୍ରିଲ 2019ରେ ସୁରଟର ଏକ ଦୌରା ଜଜ୍ ଆଜୀବନ କାରାଦଣ୍ଡ ଦେଶ ଦେଇଥିଲେ। ଆଶାରାମ ବାପୁଙ୍କ ସମେତ ତାଙ୍କ ପତ୍ନୀ ଓ ଅନ୍ୟ 6 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିଲେ ମହିଳା ଅନୁଗାମୀ। ବଳାତ୍କାର ସହ ତାକୁ ବେଆଇନ ଭାବେ ବଳପୂର୍ବକ ରଖାଯାଇଥିବା ନେଇ ଏତଲାରେ ଉଲ୍ଲେଖ କରିଥିଲେ। ପୋଲିସ ଏ ମାମଲାରେ 2014 ଜୁଲାଇ ମାସରେ ଚାର୍ଜସିଟ୍ ଦାଖଲ କରିଥିଲା। ବର୍ତ୍ତମାନ ଏହାର ଶୁଣାଣି କରି ଗାନ୍ଧୀନଗର କୋର୍ଟ ବିବାଦୀୟ ଗଡମ୍ୟାନ୍ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡ ଦେଶ ଶୁଣାଣି କରିଛି। Bureau report, News 8 Odia.